ଖାଦ୍ୟ ସହିତ ମଧ୍ୟ ଆପଣଙ୍କୁ ଟିକେ ଫିଜିକାଲ ଏକ୍ସରସାଇଜ କରିପାରିବ। ଯେମିତି ସକାଳୁ ଉଠିକି ଆମକୁ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ, ଚାଲିବା ଦରକାର, ମିନିମମ୍ 30 to 45 minutes ଚାଲିବା ଦରକାର। ଆଉ ସକାଳୁ ଉଠିକି ଆମେ ମେଥି ୱାଟର ହଉ କି ଆମର ଲେମନ୍ ୱାଟର ହଉ, ଆମେ ଗୋଟେ ଗ୍ଲାସ୍ ପିଇପାରିବା। ତାପରେ ଆମକୁ 45 ମିନିଟ୍ ଚାଲିବା ଦରକାର। କିନ୍ତୁ ଆପଣ ଯେମିତି କହିଲେ ଟୁ ଟାଇମ୍ସ ଆପଣ ଭାତ ନେଉଛନ୍ତି, ଭାତ ବଦଳରେ ଆପଣ ଯଦି ରୁଟି ନେଇପାରିବେ ଆଉ ତା ସହିତ ମଧ୍ୟ କିଛି ଯେଉଁଟା ଆମକୁ ରହିଲା, ମୁଁ କହିଲି ଯେମିତି ଗ୍ଲାଇସେମିକ୍ ଇଣ୍ଡେକ୍ସ, ଆପଣଙ୍କର ଉଷୁନା ଭାତ ନେଇପାରିବେ, ନହେଲେ ବସୁମତୀ ଚାଉଳ ଯେଉଁଟା ଆମର ଷ୍ଟାର୍ଚ ଜିନିଷ ଗୁଡ଼ାକ କମ୍ ଥାଏ। ତେଣୁ ସେଇ ଅନୁସାରେ ଭାତ ସହିତ ଆପଣଙ୍କୁ ରୁଟି ସହିତ ଭାତ ନେଇବାକୁ ପଡ଼ିବ। ଗ୍ରୀନ୍ ସାଲାଡ଼ ବି ତା ସହିତ ଅଧିକ ଯେତେବେଳେ ଆପଣ ଖାଇବେ, ସାଲାଡ଼ ମାତ୍ର କଣ୍ଟେଣ୍ଟ ଅଧିକା ରହିବା ଦରକାର, ଡାଲି ଜାତୀୟ ଜିନିଷ ଅଧିକା ରହିବା ଦରକାର, ସୋୟାବିନ୍ କଣ୍ଟେଣ୍ଟ ଅଧିକା ରହିବା ଦରକାର। ତେଣୁ ଆମକୁ କିଛି ଏକ୍ସରସାଇଜ କରିକି ଯଦି ଆମେ ଖାଉଛେ, ଡାଇବେଟିସ୍ ପେସେଣ୍ଟ ଖାଲି ଆମକୁ ଯେ ଖାଦ୍ୟ ଖାଇଲେ ହିଁ ଭଲ ହେବନି, କିନ୍ତୁ ତା ସହିତ କିଛି ଏକ୍ସରସାଇଜ କରିକି ଯଦି ଆପଣ ଖାଦ୍ୟ ଖାଇପାରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ହେଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।